ଭିତରକୁ ଆସନ୍ତା ଜାନୁଆରୀ ୧ ତାରିଖରୁ ସ୍ମାର୍ଟ ଫୋନ୍ ନିଷିଦ୍ଧ ନେଇ ଗତ ୭ ତାରିଖରେ ଛତିଶା ନିଯୋଗ ବୈଠକର ନିଷ୍ପତ୍ତି ଉପରେ ମୋହର ମାରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଶ୍ରୀମନ୍ଦିରକୁ ଯାଉଥିବା ସେବାୟତମାନେ ସିଂହଦ୍ଵାର ଓ ଦକ୍ଷିଣ ଦ୍ଵାରରେ ହେବାକୁ ଥିବା ଦୁଇଟି କେନ୍ଦ୍ରରେ ସ୍ମାର୍ଟ ଫୋନ୍ ଜିମା ଦେଇ ଯିବେ। କେବଳ ମହାପ୍ରଭୁଙ୍କ ନୀତି କାନ୍ତିର ସୂଚନା ପାଇଁ ଗୋଟିଏ ସ୍ମାର୍ଟ ଫୋନ୍ ଶ୍ରୀମନ୍ଦିର କମାଣ୍ଡାଣ୍ଟଙ୍କ ପାଖରେ ରହିବ। ଏଣିକି ଜାନୁଆରୀ ୧ରୁ ଭକ୍ତ, ସେବାୟତ, ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟ ଫୋନ୍ ନେଇପାରିବେ ନାହିଁ। ନୂଆବର୍ଷରୁ ଏହାକୁ କଡାକଡି ଭାବେ ଲାଗୁ କରିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି।
ମୋବାଇଲ जो ଉପରେ ଆଲୋଚନା କରାଗଲା, ସେଥିରେ ନିଷ୍ପତ୍ତି ହେଲା କି କେବଳ କାର୍ଯ୍ୟାଳୟରେ ଆମର ଗୋଟେ ଡେଡିକେଟେଡ୍ ମୋବାଇଲ ରହିବ, ଯେଉଁଥିରେ କି ନୀତି ପାଇଁ ଯେଉଁ ଅପଡେଟଟା ଦରକାର ହେଉଛି ହ୍ୱାଟ୍ସଆପ୍ରେ, ସେଇଟା ଅପଡେଟ୍ କରାଯିବ। ଆଣ୍ଡ ଆମର ଦୁଇଟା ଦ୍ୱାରରେ ମୋବାଇଲ ଡିପୋଜିଟ୍ର ସୁବିଧା ଯୋଗାଇଯିବ, ଯେଉଁଥିରେ କି ଆମର ସେବାୟତ ସେବକମାନେ ତଥା ଆମର ଅଫିସର ମାନେ ଯିଏ ବି ଯିବେ, ସେମାନେ ସେଇ ଦ୍ୱାରରେ ମୋବାଇଲକୁ ଡିପୋଜିଟ୍ କରିବେ। ସେ ଦୁଇଟା ଦ୍ୱାର ହେଲା ଆମର, ପ୍ରଥମଟା ସିଂହଦ୍ୱାରରେ ରହିବ और ଦକ୍ଷିଣ ଦ୍ୱାରରେ, ଦୁଇଟା ଜାଗାରେ ମୋବାଇଲ ଡିପୋଜିଟ୍ର ସୁବିଧା ଯୋଗାଇବ।
ମୁଖ୍ୟ ନିଷ୍ପତ୍ତି, ଜାନୁଆରୀ ୧ ଠାରୁ ମୋବାଇଲ ବନ୍ଦ। କେବଳ ଗାରଦ ଓ ଶାଖା କାର୍ଯ୍ୟାଳୟରେ ଦୁଇଟି ମୋବାଇଲ ସେବାୟତଙ୍କୁ ନୀତି ନିର୍ଘଣ୍ଟ ବିଷୟରେ ଅବଗତି କରାଇବା ପାଇଁ ନୀତି ସୁପରିଚାଳନା ପାଇଁ ରହିବ। ଦୁଇଟି ମୋବାଇଲ ଷ୍ଟାଣ୍ଡ ବାଇ ମୋଡ଼ରେ ସମସ୍ତ ମାନେ 24 ଆୱାର। ଆଉ ବାକି ନହେଲେ ସମସ୍ତଙ୍କ ପାଇଁ ମୋବାଇଲ ଉପରେ ସ୍ମାର୍ଟଫୋନ୍ ବନ୍ଦ। ଦେଖନ୍ତୁ, ମୋବାଇଲ ନେବାର କାର୍ଯ୍ୟାନୁଷ୍ଠାନ ଯେମିତି ଆମର ଅଛି 1000 ଟଙ୍କା ଫାଇନ୍, ସେଇଟା ସମସ୍ତଙ୍କୁ ଯିଏ ବି ଯାହା ପାଖରୁ ବି ମୋବାଇଲ ବାହାରିବ, ସେଇ ଫାଇନ୍ ଆମର ଯାହା ପୂର୍ବରୁ ଅଛି ଫାଇନ୍ର ବ୍ୟବସ୍ଥା, ସେଇ ଫାଇନ୍ ହିଁ ଧାର୍ଯ୍ୟ କରାଯିବ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।